କାଲି ବଜେଟ୍ ପେଡ଼ି ଖୋଲିବେ ମୋହନ ମାଝୀ। ଏଥର ପରିମାଣ 3 ଲକ୍ଷ କୋଟି ଛୁଇଁବା ସମ୍ଭାବନା। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦ୍ରୁତ ଅଭିବୃଦ୍ଧି ନେଇ ଆକଳନ ପରେ ଏଥର ରାଜ୍ୟ ବଜେଟ୍ର ପରିମାଣ ବଢ଼ିବ ବୋଲି ଅନୁମାନ କରାଯାଉଛି। ଏମିତିକି ଅନେକ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି ମୋହନ ସରକାର। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରକୁ ବଜେଟ୍ରେ ଗୁରୁତ୍ୱ ଦେଇପାରନ୍ତି ସରକାର। ଆସନ୍ତୁ ଦେଖିବା ନୂଆ ସରକାର କେଉଁ କ୍ଷେତ୍ରକୁ ପ୍ରାଥମିକତା ଦେବେ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ଅନୁଦାନ, ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସ୍ୱତନ୍ତ୍ର ବ୍ୟୟବରାଦ, ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କ ପାଇଁ ଅଧିକ ଅନୁଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନୁଦାନ ବୃଦ୍ଧି ପାଇଁ ହୋଇପାରେ ଘୋଷଣା। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ବଜେଟ୍, ସିଏମ୍ କିଷାନ ଯୋଜନା ପାଇଁ ଅଧିକ ଅନୁଦାନ ସମ୍ଭାବନା, ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ମଧ୍ୟ ଅତିରିକ୍ତ ବ୍ୟୟବରାଦ ହୋଇପାରେ।
ଆମର ବଜେଟ୍ 25-26ର ଗୋଟେ ଉନ୍ନତ ଧରଣର ହେବ ଏବଂ ଚାଷୀ ଭାଇମାନଙ୍କର, ଅନ୍ନଦାତାଙ୍କ ସହିତ, ମାଆମାନଙ୍କ ସହିତ, ଭଉଣୀମାନଙ୍କ ସହିତ, ପ୍ଲସ୍ ଆମର ଇକୋନୋମିକାଲ ଗ୍ରୋଥ ହେବା ପାଇଁ ଇଣ୍ଡଷ୍ଟ୍ରି ସହିତ ସେମାନଙ୍କୁ ଆମେ ଆଗକୁ ଯାଇପାରିବା।
ରାଜ୍ୟ ବଜେଟ୍ ଉପସ୍ଥାପନକୁ ଆଉ ଅଳ୍ପ କେଇ ଘଣ୍ଟା ବାକି ଥିବା ବେଳେ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ବଢ଼ିଛି। ଏବର୍ଷର ବଜେଟ୍ ଐତିହାସିକ ହେବାକୁ ଯାଉଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ଭିଜନ ଚଳିତ ବଜେଟ୍ରେ ପ୍ରତିଫଳିତ ହେବ। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଶିଳ୍ପ କ୍ଷେତ୍ରର ଅଭିବୃଦ୍ଧିକୁ ଦେଖି ବଜେଟ୍ ପ୍ରସ୍ତୁତ ହୋଇଛି। ଚଳିତ ବଜେଟ୍ ଆଗାମୀ 5 ବର୍ଷର ଅଭିବୃଦ୍ଧିକୁ ଦର୍ଶାଇବ। ସେପଟେ ବଜେଟ୍ ଆସିବା ପୂର୍ବରୁ ରାଜ୍ୟ ସରକାରଙ୍କୁ ଘେରିଛି ବିଜେଡି। ପୂର୍ବ ବଜେଟ୍ର 30% ଅର୍ଥ ଖର୍ଚ୍ଚ ହୋଇପାରିନଥିବା ଅଭିଯୋଗ ଆଣିଛି ବିଜେଡି। ପୂର୍ବ ବଜେଟ୍ର ହିସାବ ମାଗିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଲୋକଙ୍କୁ ଭୂତେଇବା ପାଇଁ ଏଥର ବଜେଟ୍ରେ ବ୍ୟବସ୍ଥା ରହିବ ବୋଲି ସେ ଅଭିଯୋଗ କରିଛନ୍ତି।
ମୁଁ ଆଶା କରୁଛି, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ ଯେଉଁ ଦାୟିତ୍ୱ ଆମକୁ ମିଳିଛି, ତାର ଏକ ପ୍ରତିଫଳନ ନିଶ୍ଚିତ ଭାବରେ ଏଇଥର ବଜେଟରେ ଆସିବ।
ମୁଁ ତାଙ୍କୁ ଗୋଟେ ଚ୍ୟାଲେଞ୍ଜ ରଖୁଛି, ସେମାନେ ସତ୍ୟ ପ୍ରକାଶ କରନ୍ତୁ, ଯେଉଁ ପ୍ରଥମ ବଜେଟଟା ଦେଇଥିଲେ ସେଇଥିରୁ କେତେ ପ୍ରତିଶତ ପଇସା ଖର୍ଚ୍ଚ କରିଛନ୍ତି ଆଉ ଖର୍ଚ୍ଚ ହେଇପାରିନଥିବା ପଇସାଟାକୁ ସ୍ପିଲ୍ ଓଭର କରିକି ଏ ବଜେଟକୁ କେତେ ଆଣିଛନ୍ତି।
ପ୍ରତିବର୍ଷ ନୂଆ ନୂଆ ଯୋଜନା ହେଉଛି, ବଜେଟ୍ର ଆକାର ମଧ୍ୟ ବଢୁଛି। ତଥ୍ୟ ଅନୁସାରେ 5 ବର୍ଷରେ ବଜେଟ୍ ପରିମାଣ ବଢି 2 ଗୁଣା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।